ଝାଡ଼ଖଣ୍ଡ ଛାତ୍ର ଆନ୍ଦୋଳନ, ଛାତ୍ର ପୋଲିସ ଖଣ୍ଡ ଯୁଦ୍ଧକୁ ନିନ୍ଦା କରିଛନ୍ତି ବିରୋଧୀ। ଛାତ୍ରଙ୍କ ଉପରେ ପୋଲିସର ବଳ ପ୍ରୟୋଗକୁ କଡ଼ା ବିରୋଧ କରିଛି ବିଜେପି। ପ୍ରତିବାଦରେ ଆଜି ଗୋଟାଏ ଦିନ ପାଇଁ ବନ୍ଦ ଡାକରା ଦେଇଛି ଝାଡ଼ଖଣ୍ଡ ବିଜେପି। ଆଜି ସକାଳେ 8ଟାରୁ ମଧ୍ୟରାତ୍ରି ପର୍ଯ୍ୟନ୍ତ ବନ୍ଦ ବଳବତ୍ତର ରହିବ ବୋଲି ଆହ୍ୱାନ ଦେଇଛି ବିଜେପି। ସକାଳ 8ଟାରୁ ରାଜ୍ୟର ବିଭିନ୍ନ ସ୍ଥାନରେ ଟାୟାର ଜାଳି ରାସ୍ତା ଅବରୋଧ କରିଛନ୍ତି ବିଜେପି ଦଳ। ଝାଡ଼ଖଣ୍ଡରେ ସରକାରୀ ନିଯୁକ୍ତି ପରୀକ୍ଷା ଜେପିଏସ୍ସି ଏବଂ ଜେଏସ୍ଏସ୍ସିରେ ଦୁର୍ନୀତି ପ୍ରତିବାଦରେ ଜାରି ରହିଥିବା ଆନ୍ଦୋଳନ ବିରୋଧରେ ଆନ୍ଦୋଳନ ଡାକରା ଦିଆଯାଇଛି। ବିଜେପି ରାଜ୍ୟ ସଭାପତି ଆଦିତ୍ୟ ସାହୁ, ବିରୋଧୀ ଦଳ ନେତା ବାବୁଲାଲ ମାରାଣ୍ଡି ଏକ ସାମ୍ବାଦିକ ସମ୍ମିଳନୀ କରି ଧର୍ମଘଟ ବିଷୟରେ ଘୋଷଣା କରିଛନ୍ତି। ତେବେ ସମସ୍ତ ଜରୁରୀକାଳୀନ ସେବାକୁ ଏହି ବନ୍ଦରୁ ମୁକ୍ତ ରଖାଯାଇଛି। ଏହା ସହିତ କାଉଡ଼ିଆ, ବୋଲବମ୍ ଭକ୍ତମାନଙ୍କ ଯାତାୟାତରେ ଯେପରି କୌଣସି ଅସୁବିଧା ନ ହେବ, ସେଥିପାଇଁ ବିଶେଷ ଭାବରେ ଦୃଷ୍ଟି ଦିଆଯାଇଛି। ଅପରପକ୍ଷେ ଛାତ୍ରଙ୍କ ଉପରେ ପୋଲିସର କାର୍ଯ୍ୟାନୁଷ୍ଠାନକୁ ଖୋଦ୍ କଂଗ୍ରେସ ମଧ୍ୟ ନିନ୍ଦା କରିଛି। ନିଜ ହକ୍ ପାଇଁ ଲଢ଼େଇ କରୁଥିବା ଛାତ୍ରଙ୍କ ଉପରେ ବଳପୂର୍ବକ କାର୍ଯ୍ୟାନୁଷ୍ଠାନ ଅତ୍ୟନ୍ତ ନିନ୍ଦନୀୟ ବୋଲି କହିଛନ୍ତି ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ। ଶାନ୍ତିପୂର୍ଣ୍ଣ ପ୍ରତିବାଦ କରିବା ଛାତ୍ରଛାତ୍ରୀଙ୍କର ମୌଳିକ ଅଧିକାର। ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରୁଥିବା ଛାତ୍ରଛାତ୍ରୀଙ୍କ ଉପରେ ପୋଲିସର ହିଂସା ନିନ୍ଦନୀୟ ବୋଲି ରାହୁଲ କହିଛନ୍ତି। ତେବେ ଝାଡ଼ଖଣ୍ଡ ପ୍ରଶାସନିକ ସେବା ଏବଂ ଅନ୍ୟ ସରକାରୀ ଚାକିରି ନିଯୁକ୍ତି ପ୍ରକ୍ରିୟାରେ ହେଉଥିବା ଦୁର୍ନୀତି, ବାରମ୍ବାର ପ୍ରଶ୍ନପତ୍ର ଲିକ୍ ବିରୋଧରେ ଜେପିଏସ୍ସି ଜେଏସ୍ଏସ୍ସି ସଂସ୍କାର ମଞ୍ଚ ପକ୍ଷରୁ ବିଧାନସଭା ମାର୍ଚ୍ଚ ଆହ୍ୱାନ କରାଯାଇଥିଲା। ହାତରେ ଜାତୀୟ ପତାକା ଏବଂ ପ୍ଲାକାର୍ଡ ଧରି ହଜାର ହଜାର ଚାକିରି ଆଶାୟୀ ପୁରୁଣା ବିଧାନସଭା ଭବନରୁ ନୂତନ କମ୍ପ୍ଲେକ୍ସ ଆଡ଼କୁ ଆଗେଇଥିଲେ। ବିକ୍ଷୋଭକାରୀ ଛାତ୍ରଛାତ୍ରୀଙ୍କୁ ଘଉଡ଼ାଇବା ପାଇଁ ଲୁହବୁହା ଗ୍ୟାସ୍, ୱାଟର କ୍ୟାନନ୍ ଏବଂ ଲାଠି ଚାର୍ଜ ହୋଇଥିଲା। ପୋଲିସ କାର୍ଯ୍ୟାନୁଷ୍ଠାନରେ ବହୁ ଛାତ୍ରଛାତ୍ରୀ ଆହତ ହୋଇଛନ୍ତି। ଅନ୍ୟପଟେ ଗତ 9 ଦିନ ହେବ ଅନଶନରେ ବସିଥିବା ଛାତ୍ର ନେତା ଦେବେନ୍ଦ୍ରନାଥ ମାହତୋଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ବର୍ତ୍ତମାନ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ସୂଚନା ମିଳିଛି।
लोकतंत्र है, लोकतंत्र है न जी, राजतंत्र नहीं है। कल काला दिवस था, काला दिवस के आज उसी में विरोध में यहाँ भारतीय जनता पार्टी खुल करके मैदान में आई। कल भी बच्चों के लिए सीएम का आवास का हम लोग घेरने का काम किए, उन लोग वहाँ सदन को घेरने का काम कर रहा था, तो हमारे सारे विधायक, सारे जनप्रतिनिधि, सारे नेता हम लोग यहाँ घूम और हम लोग को नजरबंद करके 8 बजे तक रखा गया होटवार में।
रांची सहित पूरे झारखंड का बंदी का आह्वान किया गया है। हम लोग 7:30 बजे यह हरमू स्थित रांची में उतरे हुए हैं और शाम को 7:30 बजे तक इसी तरह डटे रहेंगे जब तक हेमंत सोरेन जी, माननीय मुख्यमंत्री जी छात्रों की बात नहीं मान लेते हैं।
दिन भर बहुत सुंदर रहा, लेकिन रात को झारखंड पुलिस ने एक कायरतापूर्ण हरकत किया है, एक बहुत ही पुलिस पर धब्बा लगने वाला कार्य किया है। रात के अंधेरे में लाइट ऑफ करके छात्रों को विश्वास में लेके बैठा के कि आप लोग बैठिए, छात्र उस उम्मीद में बैठे कि कोई बातचीत होगी, कोई सार्थक संवाद होगा, और उस बातचीत ना करके जो लाठी चार्ज का क्रम जारी रखा गया, जो लाठी चार्ज किया गया, प्रहार किया गया, यह निंदनीय है।
झारखंड के छात्रों के लिए मेरा मैसेज क्लियर है, we condemn any violence against peacefully protesting students. Does not matter where it is happening, we condemn it, we are against it, we do not recommend it, we do not support it. We are very clear, कोई कंफ्यूजन नहीं हमारे माइंड में। तो पीसफुल जब तक प्रोटेस्ट हो रहा है तब उस प्रोटेस्ट को हिंसा से अटैक करना उसके खिलाफ है।